ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଜଣେ ଗାଧୁଆ ପାଧୁଆ କରିସାରିଲୁଣି। ବର୍ତ୍ତମାନ କ'ଣ କରିବା ଆପଣମାନଙ୍କୁ ଦେଖେଇବୁ।
ଠାକୁର ପୂଜା କରୁଛନ୍ତି। ଏବେ ଦେଖିବା ପ୍ରିୟା କ'ଣ କରୁଛନ୍ତି। କ'ଣ କରୁଛୁ?
ଚା କରିବି।
ଚା କରିବ। ଏବେ ମୁଁ ଆସିଛି ବିସ୍କୁଟ ନେବା ପାଇଁ। ହଁ, ସେ ମେରି ବିସ୍କୁଟ କେତେ ଟଙ୍କା? କେତେ ଟଙ୍କା ଏ? ମେରି ଗୋଲ୍ଡ ବ୍ରିଟାନି କେତେ ଟଙ୍କା? 40। ଏଇ ବିସ୍କୁଟ କେବେ କେତେ ଟଙ୍କା ଏ? 20 ଟଙ୍କା। ହଁ, 20 ଟଙ୍କା ପରା। ନିଅନ୍ତୁ, ଏ 20 ଟଙ୍କା ନିଅନ୍ତୁ। ଦେଖନ୍ତୁ, ବିସ୍କୁଟ ନେଇ ଏବେ ଆସିଲି। କପଡ଼ା ଶୁଖେଇବାକୁ ଛାତ ଉପରୁ ଆସିଛନ୍ତି। କେତେ ସମୟ ଲାଗିବ ଆଉ? ସରିଲାଣି।
କବାଟ ଦେଇଦିଅ।
ଏବେ ବିସ୍କୁଟ ରଖୁଛନ୍ତି ଡବାରେ। ପ୍ଲେଟ୍ରେ ଆସିଗଲା ବିସ୍କୁଟ।
ଦିଅନ୍ତୁ ଚା ସେପଟେ।
ଚା। ଦେଖନ୍ତୁ, ଛତୁ ଆସିଛି ଆମର। ଆଜି ଛତୁ ତରକାରୀ ବନାଯିବ। ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଛତୁ କେମିତି ବନା ହେଉଛି, ଆଜି ଆପଣଙ୍କୁ ମୁଁ ରେସିପି ଦେଖେଇବି। ଦେଖନ୍ତୁ, ମମି ଛତୁ କାଟିକି ସବୁ
ଇଏ ସେ ହୋଟେଲରେ ଇଏ ପକେଇ ଦଉଛନ୍ତି, ଇଏ ପକେଇ ଦଉଛନ୍ତି।
ହୋଟେଲରେ କ'ଣ ସେ ପକଉଛନ୍ତି?
ପକେଇ ଦଉଛନ୍ତି, ଇଏ ପକେଇ ଦଉଛନ୍ତି, ଇଏ କରିକି ଛଡ଼ା ଛଡ଼ି କିଛି ନୁହେଁ, କଥା ତା ମୂଳ ଟିକେ କାଟି ଦଉଛନ୍ତି, ସଇଲା। କିଛି କିଛି କାମ ନାହିଁ। ଏଇ ଏମିତିଟା ପକେଇ ଦଉଛନ୍ତି ତାର। ହଁ, ଇଏ ପକେଇ ଦଉଛନ୍ତି, ମୁଁ ଦେଖିଛି, ଇଏ ପକେଇ ଦଉଛନ୍ତି। କାଢି କାଢି ହଉନି।
ଦିଦି କହିଲେ ସେ କହିଲେ କେବଳ ଏତିକି ଟିକେ
ହଁ, ସେତିକି ବା, ଆଉ କିଛି ନୁହେଁ। ସେ ଏଇଆକୁ
ସିଏ ଆଉ କଣ ଭଲସେ ଇଏ କରୁଛନ୍ତି ନା? ସେ ପକେଇ
ହୋଟେଲ ମୋଟେ କାଢୁନାହାନ୍ତି। ୟାକୁ କାମ ଦେଖିକି ଏଇଗୁଡ଼ାକ ଅଛି ସବୁ, ଆଉ ସବୁ କିଛି ଏଇଟା ଭାରି କଥା ସାଇଁ।
ଏହା ପାଇଁ କଣ ଆଉ ଦରକାର?
ତା ଦେହରେ ଅଦା, ରସୁଣ, ପିଆଜ, ହଁ, ଖାଲି ପେଷ୍ଟ କରିଦେଇ ମୁଁ ପିଆଜଟା କାଟି ପକେଇବି ଖାଲି, ଆଉ କାଟି ପକେଇକି ସେ ଇଏ କରିଦେଇ ତା ଦେହରେ ପକେଇଦେବି।
ଆଳୁ ପଡ଼ିବ ନା?
ଆଳୁ ପକେଇ ପକେଇ ଖୁସି କଥା, ଅଧିକ ଅଧିକ ଆଉ ଏମିତି କଣ ଖାଲି
ନା, ୟା ଦେହରେ ପକେଇ ଆଉ ଆଳୁ ଦରକାର କି?
ଆଳୁ ଆଜି ଦୋକାନରେ ଯଦି ଏଇଭଳିଆ ଖାଇବା, ଆଳୁ ପକେଇବି।
ଦେଖନ୍ତୁ, ମମିଙ୍କର ଏବେ ଛତୁ କଟା ସରିଲାଣି। ପ୍ରିୟା ଆଳୁ ବି କାଟୁଛନ୍ତି। ଏଠି ଦେଖନ୍ତୁ, ରହୁଛି ପିଆଜ ଆଉ ରସୁଣ। ମୋତେ ଦେଇଛନ୍ତି ରସୁଣ ଛଡ଼େଇବା ପାଇଁ। କ'ଣ ରସୁଣ ଛଡ଼େଇବୁ?
ଲେଟ୍ ହେଲାଣି, ଟିକେ ଛଡ଼େଇ ଦିଅ।
ଦେଖନ୍ତୁ, ମୋତେ ଏମିତି ଘରେ ଖଟଉଛନ୍ତି।
ବର୍ତ୍ତମାନ ଗଲେ ଖଟିବ।
ଅଦା ରସୁଣ ମୁଁ ଛଡ଼େଇବି ବର୍ତ୍ତମାନ। କ'ଣ ଛଡ଼େଇବି ଆପଣମାନେ କୁହନ୍ତୁ।
ସେ ଦାଣ୍ଡରେ କିଏ କଣ କାଢେ? ଦେଖନ୍ତୁ, ଇଏ କଣ କରୁଛନ୍ତି?
ପିଆଜ ଛଡ଼ା।
କଣ କରୁଛ?
ଦେଖନ୍ତୁ, ରସୁଣ ବର୍ତ୍ତମାନ ମୋତେ ଛଡ଼େଇବାକୁ ଦେଇଛନ୍ତି। ରସୁଣ ମୁଁ ଛଡ଼ଉଛି।
ପିଆଜ ମୁଁ କାଟୁଛି, ପିଆଜ ପଡ଼ିବ ତା ଦେହରେ।
ଆଜି ଟିକେ ଲେଟ୍ ହେଇଗଲାଣି। ଦେଖନ୍ତୁ, ଟାଇମ୍ ହେଇଗଲାଣି 7:30। ବାପା ବି ଖାଇକି ଯିବେ, ଅଫିସ୍ ଯିବେ, ସେଥିପାଇଁ ଆଙ୍କୁ ଦେଇଦେଇଛୁ। ଆମେ ଟିକେ ରସୁଣ ପିଆଜ ଛଡ଼େଇ ଦେବେ। ମୁଁ ମାନେ କଢ଼େଇ ବସେଇଛି, ଆଳୁ ଭାଜିନି। ମମି ତାଙ୍କର ପିଆଜ ଛଡ଼ଉଛନ୍ତି, ତାପରେ ଛତୁଟା ବି ଛଡ଼େଇ ଦେଇ ସାରିଲେଣି।
ହେଇଯିବ?
ଖରା ଦେଖନ୍ତୁ, ଆଜି ପୁରା ବଢ଼ିଆ ଖରା ଦେଖେଇଛି। କାଲି ତ ପ୍ରବଳ ଜୋରେ ବର୍ଷା ହେଉଥିଲା, ଆପଣମାନେ ଦେଖିଥିବେ। ଆଜି ପାଗଟା ପୁରା ଭଲ ଦେଇଛି। ଦାଣ୍ଡ ପଟରେ ଦେଖନ୍ତୁ, ଦାଣ୍ଡରେ ସବୁ କିଏ ସବୁ ବସିଛନ୍ତି, କଣ ସବୁ କାମ ହଉଛି ସେଠି।
ଗାଡ଼ି କାଲି ଘୋଡ଼େଇଥିନୁ, କୁକୁର ପୁରା ଚଢ଼ିକି ତାକୁ ପୁରା ଇଏ କରିଦେଇଛି। ସେଥିପାଇଁ ଇଏ ତାଙ୍କର ପଟା ଫଟା ଥୋଇକି ତାକୁ ଇଏ କରିଛନ୍ତି। କୁକୁର ଆସିକି ଚିରି ଚାରି ପକଉଛି, ସିଟ୍ କି ପୁରା ଚିରି ଦେଇଛି। ଦୁଇଥର ସିଟ୍ ଚିରି ସାରିଲାଣି, ଦୁଇଥର ନୂଆ ସିଟ୍ ପଡ଼ି ସାରିଲାଣି। ଦେଖିନାହାନ୍ତି ମୁଁ ଝରକା ପଟରୁ ଭିଡ଼ିଓ ସୁଟିଂ କରୁଛି। ଇଏ ଦେଖିଦେଲେ, ଦେଖିଦେଲେ। ଦେଖନ୍ତୁ, କଢ଼ା ପୁରା ପାଚିଗଲାଣି, ତେଲ ଗରମ ହେଇଗଲାଣି। ଆଳୁ ଏଇଠି କାଟିକି ରଖିଛି। ଚାଲ ଆଳୁ ଟିକେ ଭାଜିଦେବା, ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା।
ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। ଏବେ ଛତୁ ପିଆଜ ହେଇଗଲା, ଅଦା ରସୁଣ ପାଇଁ ବନା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଛତୁ ପଡ଼ିଗଲା।
ଛତୁ ପଡ଼ିଗଲା, ତାପରେ ଲୁଣ ହଳଦୀ ପକେଇବା।
ତାପରେ କ'ଣ ହବ?
ତାପରେ ଛତୁଟା ଭାଜି ସାରିଲା ପରେ ମସଲା ହେଇକି ତରକାରୀ ହୁଏ।
ଆକ୍ଚୁଆଲି ଛତୁ ଏବେ ଭାଜିକି କଢ଼ାଯିବ, ତାପରେ ମସଲା ତିଆରି କରି ରଖିଛନ୍ତି, ତାର ମସଲା କଷିକି ବନେଇବେ।
ଆଉ ତମେ ତାପରେ ଖାଇବ।
ମସଲା ଏବେ ବର୍ତ୍ତମାନ କଷା ଚାଲିଛି। କଷା ହୋଇସାରୁ ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇବି। ଖାଇବା ପାଇଁ ଏବେ ବଢ଼ା ହେଇଯାଇଛି। ଏବେ ଦେଖିବା କ'ଣ ହେଇଛି। ଏ ଦେଖ, ଛତୁ ତରକାରୀ, ଏ ପିଆଜ, ଇଏ କୋଳି ଆଚାର, ଇଏ ପଖାଳ। ଦେଖିବା କେମିତି ଲାଗିବ।
ଆଉ 2-3 ପ୍ରକାର ଏମିତି ରଖିଥିଲେ ଉଠେଇକି।
ଛତୁ ପଖାଳ।
ଆଉ ମୋର ଭେରାଇଟି ଖାଦ୍ୟ ମୋତେ ଥଣ୍ଡା, ରୁଟି, ମାଲପୁଆ, ଛତୁ ତରକାରୀ, ଡାଳିମ୍ବ।
ପଖାଳ ଖିଆ ସରିଗଲା। ଏବେ ଯେଉଁ ତୋରାଣି ଟିକେ ପିଇଦେବା। ଓ, ପେଟ ପୁରା ଶାନ୍ତି। ବାପା ଏବେ ମାଛ କାଟୁଛନ୍ତି। ହେଇ ବିଲେଇ ଭିଡ଼ିଓ ଛଡ଼ା ହବ। ହଁ, ଦେଖ ମାଛ କଟା। ଦେଖନ୍ତୁ ବିଲେଇ କେମିତି ସାଉଣ୍ଡ କରୁଛନ୍ତି। ମାଛ କଟା ସରିଗଲା। ବର୍ତ୍ତମାନ ମାଛ ମମି ଲୁଣ ହଳଦୀ ପକେଇ ଗୋଳେଉଛନ୍ତି। କଡ଼ା ବି ସେଠି ବସିଛି, ମାଛ ଭଜା ଯିବ ବର୍ତ୍ତମାନ। ଦେଖିଦିଅନ୍ତୁ ଭଲ ଭାବରେ ଟିକେ। ବର୍ତ୍ତମାନ ଦେଖନ୍ତୁ, ମମି ମାଛ ଭାଜିଲେଣି। ମାଛ ଭାଜି ସାରି ଗୋଟେ ଟେଷ୍ଟ କରିବା କେମିତି ହେଇଛି।
ହଁ, 50 କରୁ କଣ ମାଗୁଛି, 50 କଣ ଠିକ ହେଇଛି କି ନାହିଁ।
ଫାଇନାଲି ମାଛ ଭଜା ସରିଗଲା। ଏବେ ଟେଷ୍ଟ କରିବା କେମିତି ହେଇଛି ମାଛ। ଦିଅ, ଗୋଟେ ପ୍ଲେଟ୍ରେ ଦେଲ ଖାଇବା। ଦେଖନ୍ତୁ ମାଛ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦିଅନ୍ତୁ। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମାଛ ଏବେ କେମିତି ହେଇଛି ଦେଖନ୍ତୁ। ଟେଷ୍ଟ ହେଇଛି ପୁରା। ମାଛ ଭଜା ବହୁତ ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ଟାଇମ୍ 1:30 ହେଲାଣି। ମମି ଖାଇଲେଣି, ମୋ ପାଇଁ ବାଢ଼ିଛନ୍ତି ଖାଇବା ପାଇଁ। ଦେଖନ୍ତୁ ଖାଇବାରେ କ'ଣ ଅଛି। ଦେଖନ୍ତୁ ମାଛ, ଇଏ ହେଉଛି ଛତୁ ତରକାରୀ, ଯେଉଁଟାକି ଆମେ ପଖାଳରେ ଖାଇଥିଲେ। ଆଉ ଏଇ ଯେଉଁ ତରକାରୀ ଦେଖୁଛନ୍ତି, ଇଏ ତରକାରୀ ଦେଇଛନ୍ତି ଆମ ମଝିଆ ମମିଙ୍କ ଘରେ ଦେଇଛନ୍ତି। ଆମର ଇଏ ତରକାରୀ ମାଛ। ମମି ଦେଖନ୍ତୁ ଖାଉଛନ୍ତି। ପଖାଳ ଖାଇସାରିବା ପରେ ବାପା ମାଛ ଆଣିଦେଲେ ଆଉ ନିଜେ କାଟିଦେଲେ। ଆପଣ ଏଇ ଭିଡ଼ିଓରେ ଦେଖିବେ ବାପା କେମିତି ମାଛ କାଟିଛନ୍ତି। ଫାଇନାଲି ଏବେ ଖାଇବା ସରିଗଲା। ଚାଲନ୍ତୁ ଯିବା ସେପଟ ଘରକୁ, କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏପଟ କିଏ ଠିଆ ହେଇଛି। ଇଏ ହେଉଛି ମାମା। ଆପଣମାନେ ଆମର ସେକେଣ୍ଡ ବ୍ଲଗ୍ରେ ଦେଖିଥିଲେ ମାମା ଆଉ ଶ୍ରେୟାଙ୍କୁ। ଆକ୍ଚୁଆଲି ତାଙ୍କ ପରିଚୟ ମୁଁ ଦେଇନଥିଲି, ଏବେ ତାଙ୍କ ପରିଚୟ ମୁଁ ଦେଉଛି, ଶୁଣନ୍ତୁ। ବାପା ହେଉଛନ୍ତି ବଡ଼ ଆଉ ମାମା ହେଉଛନ୍ତି ମୋ ମଝିଆ ବାପାଙ୍କ ଝିଅ। ଆଉ ସାନ ବାପା ଯିଏ, ସିଏ ଆଉ ଗୋଟେ ଜାଗାରେ ଘର କରି ଅଛନ୍ତି, ସେ ସେପାରେଟ୍ ରହିଛନ୍ତି ସେଠି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ତାଙ୍କ ସହ ପରିଚୟ କରିଦେବି। ଦେଖନ୍ତୁ ବର୍ଷା କେମିତି ହେଉଛି ଆଜି।
ଦେଖନ୍ତୁ, ୟାଙ୍କ ପାଇଁ ଦୁଇଟା ଫ୍ଲିପକାର୍ଟରୁ ଡ୍ରେସ୍ ମଗେଇଥିଲି, ଏଇଟା ଆଜି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଖୋଲିକି ଦେଖିବା ଡ୍ରେସଟା କେମିତି କ'ଣ ହେଇଛି, ଭଲ ଲାଗୁଛି କି କ'ଣ। ଚାଲନ୍ତୁ ଦେଖୁଛି ଆପଣମାନେ। ଦେଖନ୍ତୁ ଏ ଡ୍ରେସଟା। ଡ୍ରେସଟା ଦେଖନ୍ତୁ, ଏମିତି ସିମ୍ପଲ୍ ପୁରା ଅଛି। ଆଉ ଏଇଠି ଗୋଟେ କାର୍ଟୁନଟେ ଅଛି। ଏ ଡ୍ରେସଟା 400 ସମଥିଙ୍ଗ ଥିଲା। ଦେଖନ୍ତୁ, କପଡ଼ା ବହୁତ ଭଲ ଅଛି, ପିନ୍ଧିବା ପାଇଁ ଭଲ ଲାଗିବ। ଏଇଟା ଗୋଟେ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ଦେଖାଉଛି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ହେଇଛି। ହୋଲି ପ୍ରିଣ୍ଟ ଟାଇପ୍ର ଏଇ ପ୍ରିଣ୍ଟଟା ହେଇଛି। ଏ ଡ୍ରେସଟା ବି ବହୁତ ଭଲ ହେଇଛି। ପ୍ରିଣ୍ଟେଡଟା, କପଡ଼ା ବହୁତ ସ୍ମୁଥ କପଡ଼ା, ଭଲ ଲାଗୁଛି, ପିନ୍ଧିବାକୁ ବହୁତ ଭଲ ଲାଗିବ। ଆପଣ ବି ଚାହିଁଲେ ଏଇଟା ମଗେଇ ପାରିବେ। ଡ୍ରେସ୍ ଦୁଇଟା କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛୁ, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ,
ଜୟ ଜଗନ୍ନାଥ।